ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବା ବାହାଘର ସେତେବେଳର ଏବଂ ବର୍ତ୍ତମାନର। ଆପଣ ଭାବୁଥିବେ ବାହାଘର କଥା କହିବାର ଆବଶ୍ୟକତା କ'ଣ ଅଛି, ସେତେବେଳେ କଥା ତ ଗଲାଣି, ଗଲା କଥା ଗଲାଣି, ସେ କଥା ଆଉ ଆଲୋଚନା କରି ଲାଭ କ'ଣ? ଦେଖନ୍ତୁ, ଇତିହାସଟା ଲେଖାଯାଏ ଯେତେବେଳେ, ସେତେବେଳେ ସବୁ ଇତିହାସ ହେଉଛି ରାଜନୈତିକ ଇତିହାସ। ସେତେବେଳେ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ସେ କଥା ଲେଖାଯାଏ। ସାଂସ୍କୃତିକ ଇତିହାସ, ସାମାଜିକ ଇତିହାସକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ସେତେବେଳେ ସଂସ୍କୃତି କ'ଣ ଥିଲା, ସଭ୍ୟତା କ'ଣ ଥିଲା, ଲୋକଙ୍କର ପରମ୍ପରା କ'ଣ ଥିଲା, କେଉଁ ଇତିହାସରେ ଲେଖାଯାଏ ନାହିଁ। ଯଦି ବି ଲେଖାଯାଉଥିବ ଧାଡ଼ି ଦୁଇ ଧାଡ଼ି, ସବୁ କଥା ଲେଖାଯାଏ ନାହିଁ। ଆମେ ଯେଉଁ ଅନୁଭବ କରୁଛୁ, ଯେଉଁ ଅନୁଭୂତି ଅଛି, ଆମେ ଯେଉଁ ଅଙ୍ଗେ ନିଭେଇଥିବା ଏ ଅତୀତଟା ଏତେ ଶୀଘ୍ର ଯେ ଇତିହାସ ପାଲଟିଯିବ ଏକଥା ଭାବି ହେଉନି। ସେତେବେଳେ ବାହାଘର ଯାହା ଥିଲା, ବର୍ତ୍ତମାନ ବାହାଘର ଯାହା ହେଉଛି କଳ୍ପନା କରିହେବନି। ଆଜିକାଲିର ପିଲାମାନେ ଭାବିପାରିବେନି ଯେ ସେତେବେଳେ ଏମିତି ବାହାଘର ହେଇଥିଲା ବୋଲି। ଆମ ବେଳେ ବାହାଘର ହେଉଥିଲା, ଏବେ ତ ଗାଡ଼ିରେ ଯାଉଛନ୍ତି, କାରରେ ଯାଉଛନ୍ତି। ଆମ ବେଳେ ବାହାଘର ହେଉଥିଲା, ବର୍ତ୍ତମାନ ସବାରି କ'ଣ କହିଲେ ଲୋକ ଜାଣିପାରିବେନି। ମୁଁ ଗୋଟେ ସବାରିର ମଡ଼େଲ ତିଆରି କରିବା ପାଇଁ ଚାହିଁଲି, ବହୁ ମିସ୍ତ୍ରୀଙ୍କୁ କହିଲେ ସେ ଜାଣିନାହାନ୍ତି, ଦେଖିନାହାନ୍ତି। ଏଇଟା ହେଉଛି ସବାରି। ଏଥିରେ ବୋହୂ ବସିକିରି ଆସେ, କନ୍ୟା ବସିକିରି ଆସିବ। ବାହାଘର ହେଇସାରିବା ପରେ ନିଜ ବାପଘରୁ ଶାଶୁଘରକୁ ଏଇ କନ୍ୟା ବସିକିରି ଆସିବ। ଏ ସବାରି, ଏ ସବାରିର ଗୋଟେ ମଡ଼େଲ। ଆଉ ବର ଆସେ ଯେଉଁଟା, ଏଇଟା ହେଉଛି ପାଲିଙ୍କି, ଏଇଟାକୁ କୁହାଯାଏ ପାଲିଙ୍କି। ଏ ପାଲିଙ୍କିରେ ବର ବସିକିରି ଆସେ, ବାହା ହେବାକୁ ଯାଏ ଏ ପାଲିଙ୍କିରେ ବସି। ଏ ଦୁଇ ପଟରେ ଲୋକ ବୁହାନ୍ତି ପାଲିଙ୍କିରେ, ଲୋକ କାନ୍ଧରେ ବୋହି ବୋହିକିରି ନେଇକି ଯାଆନ୍ତି। ଏବଂ ଯେତେବେଳେ କାନ୍ଧରେ ବୋହିକି ନେଇଯାଆନ୍ତି, ସେ ରାତିରେ ଯେଉଁ ଶବ୍ଦ ହେଉଥିବ ଏଡ଼େ ଭଲ ଲାଗେ। ହାକୁମ ଦାବଲ ହାକୁମ ଦାବଲ, ଏଇଠି ଖାଲରେ ଏଇଠି ଉଚ୍ଚରେ ହାକୁମ ଦାବଲ, ବଢ଼ିଆ ଲାଗେ। ପରେ ରାତିର ନୀରବତାକୁ ଭାଙ୍ଗିକିରି ସେ ଯେତେବେଳେ କହୁଥିବେ, ସବାରି ବାହକମାନେ ଯେତେବେଳେ ବୋଲ ମାରୁଥିବେ, ଓଫ୍ ଓଫ୍, କି ସୁନ୍ଦର ଲାଗେ, କି ଭଲ ଲାଗେ। ରାତିରେ ଉଠି ବସିବ, ଭାରି ସୁନ୍ଦର ଲାଗେ। ଆଉ ବାହାଘର ବେଳରେ ଯେତେବେଳେ ଆସିକିରି ବର ପହଞ୍ଚୁଥିଲା, ବରଜାତି ତ ତାଙ୍କୁ କୁହାଯାଏ ସାଆନ୍ତ କୁଣିଆ। କୁଣିଆମାନଙ୍କ ଭିତରେ ସେମାନେ ହେଉଛନ୍ତି ସାଆନ୍ତ, ମାନେ ବିଶିଷ୍ଟ। ସବୁଠାରୁ ବଡ଼ କୁଣିଆ ହେଉଛନ୍ତି ସାଆନ୍ତ କୁଣିଆ। ସାଆନ୍ତ କୁଣିଆମାନଙ୍କୁ ଆସି ପହଞ୍ଚିବେ ଯେତେବେଳେ ଏଠି କନ୍ୟା ଘରେ, ତାଙ୍କ ଗୋଡ଼ ଧୋଇ ଦିଆଯିବ। ଆଗ ଗୋଡ଼ ଧୋଇ ଦିଆଯିବ। ଗୋଡ଼ ଧୋଇକିରି ଗାମୁଛାରେ ତାଙ୍କ ଗୋଡ଼ ପୋଛି ଗୋଟେ ପିଢ଼ା ପଡ଼ିବ, ହଳଦୀ ପାଣିରେ ତାଙ୍କ ଗୋଡ଼ ଧୋଇ ଦିଆଯିବ, ଗୋଡ଼ ପୋଛି ଦିଆଯିବ। ତାପରେ ଚନ୍ଦନ ଲଗେଇ ଦିଆଯିବ। ଗୋଟେ ଚନ୍ଦନ ବାଟିରେ ସିନ୍ଦୁର ଇଏ ଥିବ, ଦୁବ ଦେଇକି ମୁଣ୍ଡରେ ଚନ୍ଦନ ଲଗେଇ ଦିଆଯିବ, ଫୁଲ ଦେଇ ଦିଆଯିବ ହାତରେ। ତାପରେ ସେମାନେ ବସିବେ। ବସି ସାରିବା ପରେ ହୁଏ ମହାପ୍ରସାଦ ନିର୍ବନ୍ଧ। ସମସ୍ତଙ୍କୁ ମହାପ୍ରସାଦ ଆଗେ ଖାଇବାକୁ ଦିଆଯାଏ। ମହାପ୍ରସାଦ ନିର୍ବନ୍ଧ ପରେ ତାପରେ ବାହାଘର ଆରମ୍ଭ ହେବ, ଜଳଖିଆ ଦିଆଯିବ ସେମାନଙ୍କୁ, ସେମାନେ ଖାଇ ପିଇକିରି ଖୁସିରେ ରହିବେ। ସକାଳୁ ସାଧାରଣତଃ ରାତିରେ ଆସେ ବର, ରାତି ପାହାନ୍ତା ଗାଁ ମୁଣ୍ଡରେ ରୋଷଣୀ ଆରମ୍ଭ ହେଇଯିବ, ଗଛ ବାଣ ଫୁଟିବ, ଢୋ ଫୁଟିବ, ତେଲିଙ୍ଗ ବାଜା ବାଜିବ। ଏବଂ ଏପଟରେ ବାଜା ବାଣ ଆଉ ହେଲା ବେଳକୁ ସେପଟେ କନ୍ୟା ଘରୁ ଶୁଭିବ ବାହୁନା। ଓଫ୍, କନ୍ୟା ବାହୁନିବ, ତା ବାପା, ତା ମା, ତା ଭାଉଜ, ତା ପଡ଼ିଶା ବାହୁନିବେ। ଏବଂ କି ଭିଡ଼ ହୁଏ ଦେଖିବା ପାଇଁ, ବର ଦେଖିବା ପାଇଁ ଲୋକଙ୍କର ଭିଡ଼। ଗାଁରେ ଚାଲିବ, ରୋଷଣୀ ଚାଲିବ, ଲୋକ ଏକ ପ୍ରକାର ବହୁତ ଭଲ ଲାଗେ। ଏବଂ ସେତେବେଳେ ଥିଲା କେବଳ ମାଛ ହେଉଥିଲା ତରକାରୀ। ଏବେ ତ ଚିକେନ୍ ହେଲାଣି, ମଟନ୍ ହେଲାଣି, କେତେ କଥା ହେଲାଣି। କେବଳ ମାଛ ତରକାରୀ ହୁଏ। ଏବଂ ବାହାଘରକୁ ଯେଉଁ ହୁଏ, ବାହାଘର ଯେଉଁ ମୁକୁଟ ପିନ୍ଧେ, ସେ କେବଳ ଧୋତି ପିନ୍ଧୁଥିଲେ ଆମ ବେଳେ। ଆଉ ପୁରୋହିତ ଯେଉଁ ବାହାଘର କରନ୍ତି, କନ୍ୟା ଯେତେବେଳେ ଆସିବ ବେଦୀ ଉପରକୁ, ସେ କାନ୍ଦି କାନ୍ଦି ବାହୁନି ବାହୁନି କରି ଆସିବ, ନଇଁ ନଇଁ କରି ଆସିବ। ଏଡ଼େ ବଡ଼ ଓଢ଼ଣା ପକାଇଥିବ ଯେ, ଏବେ ତ ଝିଅମାନେ ମୁହଁ ଖୋଲିକିରି ବସୁଛନ୍ତି, କିନ୍ତୁ ଏଡ଼େ ବଡ଼ ଓଢ଼ଣା ପକାଇଥିବ, ଚାଲି ପାରୁନଥିବ, ଝୁଣ୍ଟୁଥିବ, ତାକୁ ଧରି ଧରିକି ଆଣିକିରି ବସେଇବେ, ବାହାଘର ହେବ। ଏବଂ ଏଇ ଯେଉଁ ବାହାଘର ହୁଏ, ବାହାଘର ସେଇଠି ସେତେବେଳେ ଥିଲା ଭୀଷଣ ଭାବେ ଗୋଟେ ଯୌତୁକ ଦେବା ନେବାଟା ଗୋଟେ ବଡ଼ ଥିଲା। ଏବଂ ଯୌତୁକ, ବଡ଼ ଯୌତୁକ ଥିଲା green model Raleigh cycle, radio ଆଉ ଘଣ୍ଟା। ରେଡ଼ିଓ ମାନେ Murphy radio, Philips radio, Philips Skipper radio ଯିଏ ଆଣିଛି, ଥରେ ଆମେ ଯାଇଥିଲୁ ଦେଖିବା ପାଇଁ, ଆମ ନୀର ଦାଦା ଆଣିଥିଲେ ସ୍କିପର ରେଡ଼ିଓ, ତାଙ୍କ ଶ୍ୱଶୁର ଘର ଦେଇଥିଲେ, ଧୂଆଁସାହି ବୋଲି ଗୋଟେ ଗାଁ, ତାଙ୍କ ଶ୍ୱଶୁର ଘର ଦେଇଥିଲେ ସ୍କିପର ରେଡ଼ିଓ। ଆମେ ଦେଖିବାକୁ ସ୍କିପର ରେଡ଼ିଓ କ'ଣ, ଫିଲିପ୍ସ ସ୍କିପର ରେଡ଼ିଓ। ଆଉ ନୀର ଦାସ ଆସିଛନ୍ତି ବୋଲି ଲୋକ ଭିଡ଼ ଲଗେଇଲେ ଦେଖିବା ପାଇଁ। ଆଉ cycle, green model Raleigh cycle ଦେଖିବେ। ଆଗେ ଥିଲେ ଯେଉଁ ରସିକମାନେ ଥିଲେ, ସାଇକେଲ, ଗ୍ରୀନ୍ ମଡ଼େଲ ରାଲେ ସାଇକେଲ, କାନ୍ଧରେ ଗୋଟେ ଝୁଲା ହେଇଥିବ ରେଡ଼ିଓ, ରେଡ଼ିଓ ବାଜୁଥିବ, ଯାଉଥିବେ। ଏଣେ ଧୋତିକି ତେଣେ ବୁଟ୍ ପିନ୍ଧୁଥିବେ, ଯାଉଥିବେ। ଏ ଆମ ଗାଁରେ ଜଣେ ଫଟା ରସିକ ଥିଲା, ସେ ସେମିତି ଯାଏ, ସମସ୍ତେ ଦେଖୁ ଆମେ। ତେଣୁ ବାହାଘର ପାଇଁ ଏଇ ଯେଉଁ ଥିଲା ପ୍ରଥା ପରମ୍ପରା ଥିଲା, ଆସ୍ତେ ଆସ୍ତେ ବୁଡ଼ି ଯାଉଛି। ଝିଅ ଯେତେବେଳେ ବିଦା ହେବ କି କାନ୍ଦ, ଉଫ୍, ସତ ଯାହା କୁହନ୍ତି ଗଛରୁ ପତ୍ର ଖସି ପଡ଼ିବ, ସିଏ କାନ୍ଦୁଥିବ, ତା ମା ବାହୁନୁଥିବ, ଭାଉଜ ଖୁଡ଼ି ସମସ୍ତେ ବାହୁନୁଥିବେ, ଗାଁ ଝିଅମାନେ ଠିଆ ହେଇଥିବେ, ସମସ୍ତଙ୍କ ଆଖିରେ ଲୁହ ଥିବ। ତାଙ୍କର ଭାଇମାନେ ନେଇକି ଜବରଦସ୍ତ ସେ ସବାରିରେ କନ୍ୟାକୁ ଭର୍ତ୍ତି କରୁଥିବେ। ଏଗୁଡ଼ାକ ଦେଖିଲେ ସେ ଦୃଶ୍ୟ ଆଜିକାଲି ସମ୍ପୂର୍ଣ୍ଣ ଭାବେ ବିରଳ ହେଇଗଲାଣି। ସେତେବେଳେ କେହି ମଦ ପିଉନଥିଲେ। ଯେତେ ବରଯାତ୍ରୀ ଆସୁଥିଲେ କେହି ମଦ ପିଉନଥିଲେ। ଏମିତିକି ଆଜିକାଲି ତ ମହାପ୍ରସାଦ ନିର୍ବନ୍ଧ କରିବାକୁ ଯାଉଛନ୍ତି, ମାଂସ ଖାଇକି ଯାଉଛନ୍ତି ମହାପ୍ରସାଦ ନିର୍ବନ୍ଧ କରିବା। ଆରେ ତୁମେ ମହାପ୍ରସାଦ ନିର୍ବନ୍ଧ କରିବାକୁ ଯାଉଛ, ତୁମେ ମାଂସ ଖାଇକିରି ଯିବ ଘରୁ, ଇଏ କି କଥା? ଏବଂ ମହାପ୍ରସାଦ ନିର୍ବନ୍ଧ ପରେ ଯେଉଁମାନେ ଆଇଛନ୍ତି ତାଙ୍କୁ ଦିଆଯିବ ମାଂସ ଖାଇବା ପାଇଁ। ଏ ତ ହେଇଗଲାଣି, ଚଳିଲାଣି ସବୁ। ତେଣୁ ସେତେବେଳେ ଏସବୁ ନଥିଲା ଏବଂ ଗୋଟେ ଶୃଙ୍ଖଳିତ ପରିବେଶ ଭିତରେ, ଗୋଟେ ପବିତ୍ର ପରିବେଶ ଭିତରେ ବାହାଘର ହେଉଥିଲା। ଏବଂ ବାହାଘରରେ ସମସ୍ତେ ଗୋଟେ ବନ୍ଧୁତ୍ୱ, ବନ୍ଧୁ ବାନ୍ଧିବ ବୋଲି କୁହାଯାଏ। ବନ୍ଧୁ ବାନ୍ଧିବ ମାନେ ସମ୍ବନ୍ଧୀ କୁହାଯାଏ। ଯେଉଁ ସମୁଦି ସମୁଦୁଣୀ କହୁଛନ୍ତି, ସେଇଟା ସମ୍ବନ୍ଧୀ, ସମ୍ବନ୍ଧ ସ୍ଥାପିତ ହୁଏ। ପ୍ରକୃତରେ ବନ୍ଧୁ ସେଇଠି ହୁଏ। ଏବଂ ବାହାଘର ସେତେବେଳେ ଦେଖିବେ କଳାତ୍ମକତା ବହୁତ ଥିଲା। ବାହା ଚିତା ଯେଉଁ ଲେଖା ହେଉଥିଲା, କି ସୁନ୍ଦର ଚିତା, ଢାଉରେ ଲେଖାଯିବ, କାନ୍ଥ ନେପା ହେଇଥିବ, ଢାଉରେ ଚିତା ଲେଖାଯିବ, କି ବଢ଼ିଆ ଦେଖାଯିବ। ଓଫ୍, ସେ ଚିତା ଆଉ ନାହିଁ। ଯେଉଁ ଝିଅ ଘରୁ ଯେଉଁ ଭାର ଯାଏ, ହାଣ୍ଡିରେ ଯେଉଁ ଭାର ଯାଏ, ସେ ଭାର ଦେହରେ ଦିଆଯାଏ କ'ଣ ନା ଯେଉଁ ହାଣ୍ଡି ଦେହରେ ଚିତା ଲେଖା ହେଇଥିବ। ଆଜିକାଲି କେଉଁଠି ଭାର ଯାଉଛି? ମିଠା ତ ପ୍ୟାକେଟ୍ କିଣି ଆଣିଲେ, ଥୋଇଦେଲେ ଧରିକି, ସରିଲା କାମ। ଏଇଟାକୁ କୁହାଯାଏ, କେତେ ଜଣଙ୍କୁ ପଚାରିଲେଣି ଆଜିକାଲି ପିଲାଙ୍କୁ ଏଇଟା କ'ଣ, ସେମାନେ କହିପାରୁନାହାନ୍ତି ଏଇଟା କ'ଣ ବୋଲି। ଏଇଟା ହେଉଛି ପେଟରା। ଆଜିକାଲି ଯେମିତି ବର ଯାଉଛନ୍ତି, ବରକୁ ଯେଉଁ ଗାଧୁଆ ସଜ ଦିଆଯାଉଛି, ତାକୁ ଦିଆଯାଉଛି କ'ଣ ନା VIP attache, ନହେଲେ ଆରିଷ୍ଟୋକ୍ରାଟ ଆଟାଚି ଦିଆଯାଉଛି। ସେତେବେଳେ ବରକୁ ଏହା ଦିଆହେଉଥିଲା, ବର ଏହା ଝୁଲେଇକି ଧରିକି ଯାଉଥିଲା। ବର୍ତ୍ତମାନ କଟକରେ ଯେଉଁଟା ହେଉଛି ନୟା ସଡ଼କ ଛକ, ସେ ଛକ ନାଁ ଥିଲା ପେଟରା ଛକ। ସେଇଠି ପେଟରା ବିକ୍ରି ହେଉଥିଲା। ଏଇଟା ତ ବୋଧେ 150 ବର୍ଷର ପେଟରା, କାରଣ ପେଟରା ତ ଆମ ବେଳେ ବି ପେଟରା ବୁଡ଼ି ଯାଇଥିଲା। ଆଜିକି ମୁଁ 50-60 ବର୍ଷ ତଳ କଥା କହୁଛି ବି ପେଟରା ବୁଡ଼ି ଯାଇଥିଲା। ଏଇଟା 100-150 ବର୍ଷ ମୋ ଜେଜେ ଅମଳର କି ଅଣଜେଜେ ଅମଳର ପେଟରା। ପେଟରାରେ ଯାଉଥିଲା, ଜିନିଷପତ୍ର ହେଉଥିଲା, ଏଗୁଡ଼ାକ ଅଛି ଆଉ। ତେଣୁ ଏସବୁ କଥା ଆଲୋଚନା କରିବାର କଥା ହେଉଛି, ପିଲାମାନେ ଜାଣନ୍ତୁ ଆମ ଅତୀତଟା କ'ଣ ଥିଲା, ଆମ ବାପା ମାଆ ମାନେ କେମିତି ଥିଲେ। ଏତେ ପରିବର୍ତ୍ତିତ ହେଇଯାଉଛି, ଯଦି ଫଟୋ ଉଠେଇକି ସେତେବେଳେ ରଖାଯାଇଥାନ୍ତା ଏବଂ ବର୍ତ୍ତମାନ ଦେଖାଯାନ୍ତା ଗାଁ କେତେ ବଦଳି ଯାଇଛି, ଲୋକ କେମିତି ବଦଳି ଯାଇଛନ୍ତି, ଲୋକଙ୍କର ଭାଷା କେମିତି ବଦଳି ଯାଇଛି, ଲୋକଙ୍କର ବେଶପୋଷାକ କେମିତି ବଦଳି ଯାଇଛି, ଆମ ପରମ୍ପରା କେମିତି ବଦଳି ଯାଇଛି, ଆମ ସଂସ୍କୃତି କେମିତି ବଦଳି ଯାଇଛି, ଆମ ସମାଜ କେମିତି ବଦଳି ଯାଇଛି। ଗୋଟେ ସାଧାରଣ କଥା, ଯେତେବେଳେ ଯାଏ କନ୍ୟା ଯାଉଥିଲା, କନ୍ୟାକୁ ସବୁ ଜିନିଷ, କଂସା ବାସନ ଠାରୁ ଆରମ୍ଭ କରି ସବୁ ଜିନିଷ ଦିଆହେଉଥିଲା, ପିଲି ସଜ ଦିଆହେଉଥିଲା। କଂସା ବାସନ ମାନେ କଂସା ବାସନ ମାନେ କଂସା, ପିତ୍ତଳ ଆଉ କଂସାର ବାସନ। ଏବେ ତ ଷ୍ଟିଲ୍ ବାସନ ଦିଆଯାଉଛି, ଏବେ ତ ଚିନାମାଟିର ବାସନ ଦିଆଯାଉଛି, କିନ୍ତୁ ସେତେବେଳେ କେବଳ କଂସା ବାସନ ହିଁ ଦିଆହେଉଥିଲା। କୁଣ୍ଡ, ବଡ଼ କୁଣ୍ଡ ଦିଆହେଉଥିଲା ଗାଧେଇବା ପାଇଁ। ଏଠି ବାଣପୁର ଅଞ୍ଚଳରେ ଯେଉଁ କୁଣ୍ଡ ଦିଆଯାଏ, ସେ କୁଣ୍ଡଟାକୁ ନିହାତି 6 ଜଣ 7 ଜଣ, ପଥର କୁଣ୍ଡ, କାରଣ ଝିଅ ଗାଧେଇବ। ଏପର୍ଯ୍ୟନ୍ତ ମଧ୍ୟ ଅଛି, ତାଙ୍କ ଶିଳ ଶିଳପୁତ ବି ଦିଆଯାଏ। ଯେଉଁ କୁଣ୍ଡ ଦିଆଯାଏ, କୁଣ୍ଡରେ ଗାଧେଇବା ପାଇଁ ତାକୁ କଷ୍ଟ ଲାଗିବ ବୋଲେ ଏଡ଼େ ବଡ଼ କୁଣ୍ଡ, ପଥର କୁଣ୍ଡଟା କେମିତି ହେବ? 4 ଜଣ 6 ଜଣ ଲୋକ କାନ୍ଧେଇ କାନ୍ଧେଇକିରି ଶଗଡ଼ରେ ନଦୀକି ନେଇକି ଯିବେ, ଖାଲି କୁଣ୍ଡଟା ପାଇଁ ଗୋଟେ ଶଗଡ଼ ଯାଏ। ଏବେ ତ ଗାଧୁଆ ଘର ଅଛି, କ'ଣ ଦରକାର ଅଛି? ଏବେ ଯୌତୁକ ବି ବୁଡ଼ିଗଲାଣି। ପ୍ରକୃତରେ ବଡ଼ ବଡ଼ ଘରେ କେହି ଯୌତୁକ ଦାବି କରୁନାହାନ୍ତି, କାରଣ ଝିଅମାନେ ଚାକିରି କଲେଣି, ସେମାନେ ଆତ୍ମନିର୍ଭରଶୀଳ ହେଲେ, ମାସକୁ ତ ଲକ୍ଷେ 1.5 ଲକ୍ଷ ଟଙ୍କା ରୋଜଗାର କରିବେ, ସିଏ କାହିଁକି ଯୌତୁକ ଦେବେ ବା ଯୌତୁକ ଆଣିବ ପାଇଁ କିଏ ଦାବି କରିବ? କେଉଁଠି ଛୋଟକାଟିଆ ଅଛି ଯୌତୁକ ଦାବି କରୁଛନ୍ତି, କିନ୍ତୁ ଯୌତୁକ ଜନିତ ଯେଉଁ ମୃତ୍ୟୁ ଥିଲା, ମାରି ପକାଉଥିଲେ, ଆସ୍ତେ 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 କମିଯାଉଛି, କାରଣ ଲୋକଙ୍କର ଶିକ୍ଷାର ପ୍ରକାଶ ପ୍ରସାର ହେଲାଣି, ଜାଣିଲେଣି। ତେଣୁ ବାହାଘରଟା ଏଇଥିପାଇଁ କୁହାଯାଉଛି ମୁଁ ଯେ ବାହାଘର ସହିତ ଆମ ପିଲାମାନେ ଜାଣନ୍ତୁ ଅତୀତରେ କେମିତି ଥିଲା, ବର୍ତ୍ତମାନ କେମିତି ହେଲାଣି। ସେମାନେ ଶୃଙ୍ଖଳା ଥିଲା, ବର୍ତ୍ତମାନ ଖାଦ୍ୟପେୟ ବହୁତ ବଢ଼ିଯାଇଛି, ଟଙ୍କା ବହୁତ ବଢ଼ିଯାଇଛି, ହାତରୁ ପଇସା ପକାଇଲେ ବାହାଘର ହେଇଗଲା, କ୍ୟାଟରକୁ ଦେଇଦେଲେ ଖାଇବାକୁ ଦେଇଦେଲା। ସେତେବେଳେ ଗାଁ ଲୋକ ସହଯୋଗ କରୁଥିଲେ, ଗାଁ ଲୋକ ନିଜେ ପରସୁଥିଲେ, ନିଜେ ରାନ୍ଧୁଥିଲେ। ଯେଉଁ ଆତ୍ମୀୟତା ଥିଲା, ସମ୍ପର୍କ ଥିଲା, ସୌହାର୍ଦ୍ଦ୍ୟ ଥିଲା, ଭାଇଚାରା ଥିଲା, ସେଇଟା ଆସ୍ତେ ଆସ୍ତେ ବୁଡ଼ିଯାଉଛି। ଏବେ ତ ହେଲାଣି ଖାଇବ କେଉଁଥିରେ ନା ବଫେ ସିଷ୍ଟମ୍, ନିଜେ ବାଢ଼ି ଆଣି ଖାଇବ। ଏ ତ ବରଯାତ୍ରୀ ଦୌଡ଼ି ଦୌଡ଼ି ଯାଇ ପହଞ୍ଚି, ବର ପହଞ୍ଚିକି ଘରେ ବାଟ ବରଣ ହଉ ବା ନ ହଉ, ବର ଯାତ୍ରୀ ଦୌଡ଼ି ଦୌଡ଼ି ଯାଇକି ବସିକି ଖାଉଛନ୍ତି। ସେ କଥା ନଥିଲା ସେତେବେଳେ। ସେତେବେଳେ ସମ୍ମାନ ସମସ୍ତେ ଜଗୁଥିଲେ ଏବଂ ଟିକି ନିକିକିରି ଦେଖୁଥିଲେ, କେଉଁଠି ଯଦି ଟିକେ ହେଇଗଲା, ସିନ୍ଦୁରଟା ଦିଆହେଇଛି, ଫଡ଼ୁଆରେ ନ ଦିଆଯାଇଛି, ସେ କ'ଣ ହେଲା, ସେଇଠୁ ଆରମ୍ଭ ହେଉଥିଲା କଳିକୁ ଯେ। ଆଉ ସେଥିରେ ପଣ୍ଡିତ ପଣିଆ ସମସ୍ତେ ଦେଖୁଥିଲେ, ଏମିତି ହେବା କଥା, ସେମିତି ହେବା କଥା। ବରଯାତ୍ରୀମାନେ ଯେତେବେଳେ ଆସିବେ ବହୁତ ପଣ୍ଡିତ ପଣିଆ ଦେଖାନ୍ତି ଏବଂ ଗଣ୍ଡଗୋଳ ବି କରନ୍ତି।
ସେଗୁଡ଼ାକ ଆସ୍ତେ ଆସ୍ତେ ବୁଡ଼ି ବୁଡ଼ିକି ଯାଉଛି। ବର୍ତ୍ତମାନ ବଦଳିବ, ସମାଜ ବଦଳିବ ନିଶ୍ଚୟ, ସଂସ୍କୃତି ବଦଳିବ ନିଶ୍ଚୟ, କିନ୍ତୁ ଆମେ ଜାଣି ରଖିବା କଥା ଆମର କେତେ କ'ଣ ଥିଲୁ ଆମେ, କ'ଣ ହେଲୁଣୁ ଆମେ ଏବଂ କ'ଣ ହେବାକୁ ଯାଉଛୁ। ଧନ୍ୟବାଦ।